ଏବେ ଜଏନ୍ କରିଛି। ସଦାବେଳେ ଗୋଟେ ହିଁ ଅବଜେକ୍ଟିଭ ଅଛି ପୋଲିସ ଡିପାର୍ଟମେଣ୍ଟର, ଆଜ୍ ଏସ୍.ପି. ଅଲସୋ, ଲୋକଙ୍କର ଯାହା ତାଙ୍କର କଷ୍ଟ ଥିବ, କମ୍ପ୍ଲେଣ୍ଟ ଥିବ, ତାଙ୍କୁ ଠିକ୍ରେ ଆମେ ଆଡ୍ରେସ୍ କରିବୁ। ଆମର ଉଦ୍ୟମ ସେ ଦିଗରେ ଚାଲିବ to address all the issues of common public.
କାହା ଉପରେ ବେଶୀ ଫୋକସ୍ ଦେବେ କି କିଛି ସେମିତି ପ୍ଲାନିଂ?
ସେଇଟା ଜିଲ୍ଲା ପୁରା କ'ଣ ଏଇଠି ମେନ୍ ସମସ୍ୟା ଅଛି, କେଉଁ ପ୍ରକାର କ୍ରାଇମ୍ ହେଉଛି, କେଉଁଥିରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ, ଏସବୁ ଟିକେ ଷ୍ଟଡି କଲା ପରେ ଆପଣଙ୍କୁ ଜଣାଇବି। ଅଲ୍ଟିମେଟଲି ଗୋଟେ ଏମ୍ ଅଛି କି ଜନସାଧାରଣଙ୍କର ଯାହା ବି ସମସ୍ୟା ନେଇକରି ଥାନାକୁ ଆସିବ, ତାଙ୍କର ସମସ୍ୟା ଠିକ୍ ଭାବେ ଆମେ ସମାଧାନ କରିବୁ। ତାଙ୍କର ସମସ୍ୟା, ତାଙ୍କୁ ଟିକେ ରିଲିଫ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆମ ପାଖରେ ବହୁତ ରୋବଷ୍ଟ ପୋଲିସିଂ ସିଷ୍ଟମ୍ ଅଛି। ସବୁ ବର୍ଡରିଂ ଥାନାରେ ବର୍ଡର ବ୍ୟାଡ୍ କ୍ୟାରେକ୍ଟର୍ସ ଲିଷ୍ଟ ଅଛି, ତାଙ୍କ ଉପରେ ମନିଟରିଂ ଚାଲୁଛି, ତାଙ୍କ ସର୍ଭେଲେନ୍ସ ହେଉଛି ସଦାବେଳେ। ଯଦି କେଉଁଠି କିଛି ନା ପ୍ରୋବ୍ଲେମ୍ ଲାକୁନା ଥିବ, we will correct it and will strengthen it. We have a very good established system already. Definitely border police station ଉପରେ ଆମର ଅଧିକା ଇମ୍ପୋର୍ଟାନ୍ସ ରହିବ।